ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ଚିତ୍ର ଦେଖୁଛନ୍ତି, ଗାଡ଼ି ଚାଳକଙ୍କୁ ଲାଠିମାଡ଼ କରିଛି ପୋଲିସ। ଭୁବନେଶ୍ୱରରେ ଅନଲାଇନ୍ ଟ୍ୟାକ୍ସି ଚାଳକ ଧର୍ମଘଟ କରୁଛନ୍ତି। ଲୋୟର ପିଏମ୍ଜିରେ ଅନଲାଇନ୍ ଟ୍ୟାକ୍ସି ଚାଳକ ସଂଘ ଗର୍ଜନ କରିଛି। ଓଲା, ଉବର, ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ପ୍ଲାଟଫର୍ମ ଗୁଡ଼ିକର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ଏଇ କିଛି ଦିନ ହେଲା ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। କୌଣସି ପ୍ରକାର ଅନଲାଇନ୍ ଟ୍ୟାକ୍ସି ଗୁଡ଼ିକ ର ସୁବିଧା ସେବା ପାଇପାରୁନାହାନ୍ତି ଯାତ୍ରୀମାନେ, ଯେଉଁଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି କି କମ୍ପାନୀ ଗୁଡ଼ିକ ସେମାନଙ୍କର ଫେୟାର, ସେମାନଙ୍କର ଭଡ଼ା ବୃଦ୍ଧି କରନ୍ତୁ, ଯେତିକି ଭଡ଼ା ମିଳୁଛି ତାହା ପର୍ଯ୍ୟାପ୍ତ ହେଉନାହିଁ।
ଏ ସଞ୍ଜୟ, ଏ
ଏବଂ ଆଜି ସେଇ ଦାବିରେ ସେମାନେ ଆନ୍ଦୋଳନ କରୁଥିଲେ, ଧାରଣା ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳ ମାଷ୍ଟର କ୍ୟାଣ୍ଟିନ୍କୁ ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ପୁରା ଛକକୁ ବନ୍ଦ କରିକି ରଖିଥିଲେ। ବହୁ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ବନ୍ଦ ରହିଥିଲା, ଆମ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବା କରିପାରୁନଥିଲା। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଉଠାଇବାକୁ ଉଦ୍ୟମ କରିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି, କିଛି ଜାଗାରେ ଲାଠି ପ୍ରୟୋଗ ମଧ୍ୟ ପୋଲିସ ଆନ୍ଦୋଳନରତ ଚାଳକଙ୍କ ଉପରେ କରିଥିବାର ଦେଖିବାକୁ ମିଳୁଛି। ତୃତୀୟ ଦିନରେ ଓଲା, ଉବର, ରାପିଡୋ ଅନଲାଇନ୍ ଟ୍ୟାକ୍ସି ସଂଘ ଆନ୍ଦୋଳନ କରୁଛି, ଧର୍ମଘଟ ଡାକରା ଦେଇଛି ଏବଂ ଆଜି ଆନ୍ଦୋଳନ ସମୟରେ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି। ଆଜି ଖଣ୍ଡଯୁଦ୍ଧ ପୋଲିସ ଆଉ ଟ୍ୟାକ୍ସି ଚାଳକଙ୍କ ଭିତରେ ଲୋୟର ପିଏମ୍ଜିରେ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳୁଛି। ଆମର ପ୍ରତିନିଧି ଦୀପକ ସାମଲ ଲଗାତାର ଭାବରେ ସୂଚନା ସେଠୁ ଦେଉଛନ୍ତି। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିନି କି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବେ ବି ଉତ୍ତେଜନା ରହିଛି? ଆଚ୍ଛା, ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ପଛକୁ ପଛ ହୋଇ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛି, ଆମ ବସ୍ ଗୁଡ଼ିକ ମଧ୍ୟ ଗଡ଼େଇ ପାରୁନି, ସାଧାରଣ ଲୋକମାନେ ସେଇ ବାଟ ଦେଇ ଯିବା ଆସିବା କରିପାରୁନାହାନ୍ତି। ମାଷ୍ଟର କ୍ୟାଣ୍ଟିନ୍କୁ ବନ୍ଦ କରି ରଖିଛନ୍ତି ଅନଲାଇନ୍ ଅଟୋ ଚାଳକ ସଂଘ। ଯେଉଁମାନେ ଅନଲାଇନ୍ ଟ୍ୟାକ୍ସିରେ ଅଛନ୍ତି ସେମାନେ 3 ଦିନ ହେଇଗଲାଣି ଧର୍ମଘଟ ଡାକରା ଦେଇଛନ୍ତି। କୌଣସି ପ୍ରକାର ଓଲା, ଉବର, ରାପିଡୋ ଏଭଳି ଅନଲାଇନ୍ ଯେଉଁ ପରିବହନ ସେବା ସେମାନଙ୍କୁ ମିଳିପାରୁନି, ଯାତ୍ରୀମାନେ ପାଇପାରୁନାହାନ୍ତି ଏବଂ ଡ୍ରାଇଭରମାନେ, ଚାଳକମାନେ ଏ ଦାବି କରି ଆସୁଛନ୍ତି କି ଯେତିକି ଭଡ଼ା ସେମାନଙ୍କୁ ମିଳୁଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଭଡ଼ା ବଢ଼ାଇବା ପାଇଁ କମ୍ପାନୀ ଗୁଡ଼ିକ ଉପରେ ସେମାନେ ଏ ବନ୍ଦ କରି ଆନ୍ଦୋଳନ କରି ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। କମ୍ପାନୀ ଗୁଡ଼ିକ ଉପରେ ସେମାନେ ଏ ଦାବି ରଖିଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନରେ ବନ୍ଦ କରିଥିଲେ, ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ 2-3 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଆସି ବୁଝାସୁଝା କରିଥିଲା, କିନ୍ତୁ ତାପରେ ବି ପରିସ୍ଥିତି ସ୍ୱାଭାବିକ ନ ହେବାରୁ ପୋଲିସ ଲାଠିଚାର୍ଜ କରିଛି। ପୋଲିସ ଉପରେ କିଛି ସମୟ ପାଇଁ ପାଣି ବୋତଲ ମଧ୍ୟ ମାଡ଼ ହୋଇଥିବାର କୁହାଯାଉଛି। ଦୀପକ, ଏବେ ମାଷ୍ଟର କ୍ୟାଣ୍ଟିନରେ ସ୍ଥିତି ସ୍ୱାଭାବିକ ହେଲାଣି ନା ଏବେ ବି ଉତ୍ତେଜନା ଜାରି ରହିଛି ସେଠି?
ଦେଖନ୍ତୁ
ଇଏ ଢେଲା ପଥର ମାଡ଼ କରୁଛନ୍ତି ଏମାନେ, ବେଲା ପଥର ମଧ୍ୟ ପୋଲିସ ଉପରକୁ ମାଡ଼ କରୁଛନ୍ତି।
ହଁ, ଦେଖନ୍ତୁ, ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ପୋଲିସ ଉପରକୁ ଢେଲା ମାଡ଼ ହଉଛି ଏବଂ ଯେଉଁମାନେ ଅନଲାଇନ ଡ୍ରାଇଭର ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ପୋଲିସ ଉପରକୁ ଏବେ ଢେଲା ମାରୁ, ଅର୍ଥାତ୍ ଢେଲା ମାଡ଼ କରୁଥିବାର ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ମୋ ଅଛନ୍ତି କ୍ୟାମେରା ପର୍ସନ ଅଛନ୍ତି ସଞ୍ଜୟ ସାହୁ ଅଛନ୍ତି ଏବଂ ସଞ୍ଜୟ ସାହୁ ପୁରା ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ରଣକ୍ଷେତ୍ର ପାଲଟି ଯାଇଛି ମାଷ୍ଟର କ୍ୟାଣ୍ଟିନ ଛକ ଦୀର୍ଘ ସମୟ ପରେ। ଏବେ ଆଉ କିଛି ଭିଜୁଆଲ ଦେଖେଇବୁ ଯେ ଯୋଉ ଆମ ବସ୍ ରହିଛି, ଅର୍ଥାତ୍ ଆମ ବସ୍ ଗୁଡ଼ିକ ମଧ୍ୟ ଭଙ୍ଗା ଯାଉଛି। ଆମ ବସ୍ ଗୁଡ଼ିକ ମଧ୍ୟ ଯୋଉ ରହିଛି ରାସ୍ତା ଠିଆ ହୋଇଥିଲା, ସେ ଆମ ବସ୍ ଗୁଡ଼ିକ ମଧ୍ୟ ପଥର ମାଡ଼ି ଭଙ୍ଗା ଯାଉଛି। ପୁରା ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମ ବସ୍କୁ ଭଙ୍ଗା ଯାଉଛି ଏବଂ ବିଶେଷ କରି ଆମେ ପୁରା ଭିଜୁଆଲ ସଞ୍ଜୟ, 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 ସଞ୍ଜୟ
ତ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି।
ପୁରା ଭିଜୁଆଲ ଦେଖାଉଛେ, ଇଏ ରଣକ୍ଷେତ୍ର ପାଲଟିଛି ମାଷ୍ଟର କ୍ୟାଣ୍ଟିନ ଛକ।
ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନକାରୀମାନେ ଏବେ ବସ୍ ଗୁଡ଼ିକ ଭଙ୍ଗାରୁଜା କରୁଛନ୍ତି। ଯେଉଁ ଆମ ବସ୍ ଗୁଡ଼ିକ ଛିଡ଼ା ହୋଇଛି, ରଖାଯାଇଛି, ସେ ବସ୍ ଗୁଡ଼ିକର କାଚ ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିଦେଲେଣି। ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନଲାଇନ୍ ଟ୍ୟାକ୍ସି ସଂଘ ଆନ୍ଦୋଳନ କରୁଥିଲା, କିନ୍ତୁ ଆନ୍ଦୋଳନ ସ୍ଥଳ ଏବେ ଉତ୍ତେଜନାପୂର୍ଣ୍ଣ ହୋଇଛି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ଅନେକ ଜାଗାରେ ବସ୍ ଗୁଡ଼ିକର କାଚ ଭଙ୍ଗାରୁଜା କରୁଛନ୍ତି। ପୋଲିସ ଡାକବାଜି ଯନ୍ତ୍ର ସହାୟତାରେ ଅପିଲ କରୁଛି କି ଆନ୍ଦୋଳନ ଓହରି ଯାଆନ୍ତୁ ଏବଂ ଏଠି କୌଣସି ପ୍ରକାର ବିଶୃଙ୍ଖଳା ନ କରିବା ପାଇଁ ପୋଲିସ ଅପିଲ କରିବା ସତ୍ତ୍ୱେ ମଧ୍ୟ ଏଠି ଆନ୍ଦୋଳନକାରୀମାନେ ଯେଉଁମାନେ ଧର୍ମଘଟ ଡାକରା ଦେଇଥିଲେ ସେମାନେ ଢେଲା ପଥର ମାଡ଼ କରୁଛନ୍ତି ପୋଲିସ ଉପରକୁ। ଏମିତିକି ଯେଉଁ ଆମ ବସ୍ ଗୁଡ଼ିକ ରଖାଯାଇଛି ତାର କାଚ ଭାଙ୍ଗୁଛନ୍ତି। ଏଠି ଭଙ୍ଗାରୁଜା ଆରମ୍ଭ ହେଲାଣି। ମାଷ୍ଟର କ୍ୟାଣ୍ଟିନରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଛି।
ବର୍ତ୍ତମାନ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ କିଛି ଜଣଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଲାଠିଚାର୍ଜ ମଧ୍ୟ କରିଛି। ତାପରେ ମଧ୍ୟ ପରିସ୍ଥିତି ଏପର୍ଯ୍ୟନ୍ତ ଶାନ୍ତ ହୋଇପାରି ନାହିଁ, ସ୍ୱାଭାବିକ ହୋଇପାରି ନାହିଁ।
ବାହାରେ ସେମାନେ ପାଗଳ ଭିଜୁଆଲ ଗୋଟେ ମେନ୍ ସେ ଛାତ୍ର ମାର
ଆଖପାଖରେ ବହୁତ ଚାଳକମାନେ ରହିଛନ୍ତି ଯେଉଁମାନେ କି ବସ୍ ଗୁଡ଼ିକ ଭଙ୍ଗାରୁଜା କରୁଥିବାର ଚିତ୍ର ଆସୁଛି। ଦୀପକ, ଆଉ କ'ଣ ଦୃଶ୍ୟ? କାରଣ ଗୋଟେ ପଟେ ପୋଲିସ କିଛି ଜାଗାରେ ଆନ୍ଦୋଳନକାରୀଙ୍କୁ ରୋକିବାକୁ ତାଙ୍କୁ ଉଦ୍ୟମ କରିବା ସମୟରେ ଲାଠିଚାର୍ଜ କରିଥିଲା, ଏବେ ଚାଳକମାନେ ଢେଲା ପଥର ମାଡ଼ କରୁଛନ୍ତି, ବସ୍ ଗୁଡ଼ିକ ଉପରେ ପଥର ବାଜୁଛି ଏବଂ ବସ୍ ମଧ୍ୟ ଭାଙ୍ଗୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଆଉ କ'ଣ ସ୍ଥିତି ସେଠି ବର୍ତ୍ତମାନ ସମୟରେ ରହିଛି?
ସଜା।
ଆମର ଏଇଠି ଗାଡ଼ି ସବୁ ବେରେ ଅଛି। ସିଏ ଆଣିକି ଆମେ, ମୁଁ ମୋ ବସ୍ର ସୁପରଭାଇଜର, I card ଏଇଠି।
ହଁ ହଁ,
ସିଏ ଆମେ ଏଇଠି ଠିଆ ହେଇଛୁ, ସେମାନେ ପଥର ଫଥର ପକେଇକି ବସ୍ର କାଚ, ଆଗ କାଚ, କେତେଟା ଚାରି ପାଞ୍ଚଟା ବସ୍କୁ ବାଡ଼େଇକି ଭାଙ୍ଗି ସାରିଲେଣି।
ଆଚ୍ଛା, କୋଉମାନେ ଭାଙ୍ଗୁଛନ୍ତି
ସେଇ ମାନେ ଯେଉଁ ଅନଲାଇନ୍ ସେମାନେ ଯେଉଁ ତାଙ୍କର ଇଏ କରିଥିଲେ, ତାଙ୍କ ଦାବି ପୂରଣ ପାଇଁ ଇଏ କରିଥିଲେ, ଅଟୋ ଡ୍ରାଇଭର ସବୁ, କାର ଡ୍ରାଇଭର, ସେମାନେ ସବୁ ବସ୍ ଫସ୍ ବାଡ଼େଇକି ଭାଙ୍ଗି
ଅଟୋ ଚାଳକ, ଅଟୋ ଆଉ ଟ୍ୟାକ୍ସି ଚାଳକ।
ଯେ ଆମ ବସ୍ର ଭୁଲ କ'ଣ ଥିଲା?
ସାରିଲେଣି।
ସେ କାହିଁକି ଆମ ବସ୍ ଭାଙ୍ଗୁছে?
ଆମ ବସ୍ର କିଛି ଆକ୍ଚୁଆଲି ଭୁଲ ନାହିଁ, ଯେହେତୁ ଏମାନେ ଜାମ୍ କରିଛନ୍ତି, ବସ୍ ତା ରୁଟ୍ରେ ଯାଇପାରୁନି, ତ ବସ୍ ଏଇଠି ଠିଆ ହେଇଛି।
ଆଚ୍ଛା, ବସ୍ରେ ଯାତ୍ରୀମାନଙ୍କର ବର୍ତ୍ତମାନ ଯିବା ଆସିବାର ମାଧ୍ୟମ ବସ୍ ପାଲଟିଥିଲା। ଏମାନେ ଷ୍ଟ୍ରାଇକ୍ କଲା ପରେ ତେଣୁକରି ଏମାନେ ଭଣ୍ଡୁର କରିବା ପାଇଁ ବସ୍ ଅଟକାଉଛନ୍ତି।
ବସ୍ ପାଲଟିଥିଲା, ଏମାନେ ଷ୍ଟ୍ରାଇକ୍ କରିଛନ୍ତି ଆଜ୍ଞା। ଏମାନେ ଯେହେତୁ
ଭାଇ, କେତେ ପାଖାପାଖି ବସ୍ ଭଙ୍ଗାରୁଜା ହେଇଛି?
ଏଇଠି ତ ଏଇ ଲାଇନ୍ରେ ଯେତିକି ଥୁଆ ହେଇଛି ସବୁ ଗାଡ଼ି ପାଖାପାଖି ମିନିମମ୍ ଭାଗିଛନ୍ତି। ଆପଣ କାଚ ସବୁ ଦେଖିପାରୁଥିବେ, ଗୋଟେ ବି ଇଏ ଫ୍ରଣ୍ଟ ୱିଣ୍ଡସିଲ୍ଡ ଆଉ ୱିଣ୍ଡୋ ଗ୍ଲାସ୍ ସବୁ ଭାଙ୍ଗି ଦେଇଛନ୍ତି ଏସି ଗାଡ଼ିର। ତ ୟା ପାଇଁ କମ୍ପାନୀ ବହୁତ କ୍ଷତି ବି ସହିବ। ଏଇ ଜିନିଷ ଏମାନଙ୍କୁ ଆମେ ବାସ୍ ଇଏ କରୁଛୁ, ଏମାନଙ୍କୁ ଯେଉଁମାନେ ଇଏ ଦୁର୍ବୃତ୍ତମାନଙ୍କୁ, ଏମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଆଙ୍କ ଉପରେ ସରକାର ଗ୍ରହଣ କରନ୍ତୁ।
ଓକେ, ନିଶ୍ଚିତ ଭାବରେ କିଛି ଭିଜୁଆଲ ଦେଖେଇବା ଉଦିତ, ଆମେ ଦର୍ଶକ ଦେଖେଇବା ଯେ କିଭଳି ଭାବରେ ଆମ ବସ୍ର କାଚ ଗୁଡ଼ିକ ଭଙ୍ଗା ଯାଇଛି। ଦେଖୁଛନ୍ତି, ଆମ ବସ୍ ରହିଛି, ଯେଉଁମାନେ ଦୁର୍ବୃତ୍ତ କିମ୍ବା ଯେଉଁମାନେ ଡ୍ରାଇଭର ଷ୍ଟ୍ରାଇକ୍ କରୁଥିଲେ, ସେମାନେ କିଭଳି ଭାବରେ ଆମ ବସ୍କୁ ଢେଲା ମାରି, ପଥର ମାରି ଭାଙ୍ଗି ଦେଇଛନ୍ତି। ଗୋଟିଏ ବସ୍ ନୁହଁ, ଏକାଧିକ ବସ୍ ରହିଛି, ଯେଉଁ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭଙ୍ଗା ଯାଇଛି। ଏବଂ ଇଏ ହେଉଛି ତାର ଚିତ୍ର, ଅର୍ଥାତ୍ ଯେତେବେଳେ ଆନ୍ଦୋଳନକାରୀମାନେ ପୋଲିସ ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ବସ୍କୁ ବିଭିନ୍ନ ବସ୍ ଯେଉଁ ଆମ ବସ୍ ରହିଛି, ଆମ ବସ୍କୁ ଭାଙ୍ଗି ରୁଜି ଚୁରମାର କରିଛନ୍ତି। ପୁରା ଭିଜୁଆଲ ଆମେ ଦେଖାଉଛେ ଯେ ଯେଉଁମାନେ ବି ଆମ ବସ୍ର ଚାଳକ ଅଛନ୍ତି, ସେମାନେ କହିବା କଥା ଯେ ଯେତେବେଳେ ଷ୍ଟ୍ରାଇକ୍ ରହିଲା, ସେମାନେ ବନ୍ଦ କଲେ ଏବଂ ସେମାନେ ଗାଡ଼ି ମଟର ବନ୍ଦ କଲେ, ସେମାନଙ୍କ କୌଣସି ଭୁଲ ନଥିଲା। କିନ୍ତୁ ଯେଉଁମାନେ ଆନ୍ଦୋଳନକାରୀ ଥିଲେ, ସେମାନେ ଆମ ବସ୍କୁ ଭାଙ୍ଗିଛନ୍ତି। ଏବଂ ବିଶେଷ କରି ଦୀର୍ଘ ସମୟ ଧରି ଆମେ ଦେଖାଉଛୁ ଭିଜୁଆଲ ଯେ ଗୋଟିଏ ପରେ ଗୋଟିଏ ବସ୍ କିଭଳି ଭାବରେ ଭଙ୍ଗା ଯାଇଛି ଏବଂ ଯେତୋଟି ବସ୍ ପାଖାପାଖି 10ରୁ 15ଟି ଆମ ବସ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ଅର୍ଥାତ୍ ଯେଉଁ କାଚ ରହିଛି ପଥର ମାରି ପୁରା ବସ୍କୁ ଭାଙ୍ଗି ଦିଆଯାଇଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ରଣକ୍ଷେତ୍ର ପାଲଟିଛି। ମାଷ୍ଟର କ୍ୟାଣ୍ଟିନ୍ରେ କିଭଳି ଭାବରେ ଅନଲାଇନ୍ ଡ୍ରାଇଭର ସଂଘ ପକ୍ଷରୁ ଏଠି ଆନ୍ଦୋଳନ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି କିଭଳି ଭାବରେ ସେମାନେ ଆଇନକୁ ହାତକୁ ନେଇଥିଲେ, ଗୋଟିଏ ପରେ ଗୋଟିଏ ବସ୍କୁ ସେମାନେ ଭାଙ୍ଗିଥିଲେ।
ନିହାତି ଆପଣମାନେ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଲମ୍ବା ହୋଇ ରଖାଯାଇଥିବା ଆମ ବସ୍ ଗୁଡ଼ିକର କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସାମ୍ନା ଭାଗର କାଚ ୱିଣ୍ଡସିଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଏବଂ ଆମେ ପୁରା ଭିଜୁଆଲ ଦେଖାଉଛୁ ଯେ।
ୟା ସହିତ ଏସି ବସ୍ ଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନଲାଇନ୍ ଚାଳକ ସଂଘ ଯେଉଁ ଧାରଣା ଦେଇଥିଲେ, ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ପରେ ସେମାନେ ବିଭିନ୍ନ ଗାଡ଼ିର ଚକାକୁ ପଙ୍କଚର କରିଛନ୍ତି ଏବଂ ବସ୍ ଗୁଡ଼ିକର କାଚ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳୁଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ସେଠି ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଫେରିବୁ ଆଉ କିଛି ଅପଡେଟ୍ ପାଇଁ।